ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗାୟନ ପ୍ରସ୍ତୁତ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଗାୟକ, ଜଣେ ବିଚିତ୍ର ଗାୟକ ଶ୍ରୀ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଶ୍ରଦ୍ଧେୟ କଳାକାର ସତୀର୍ଥ। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଚମ୍ପାବତୀପୁରର ଲୋମପାଦ ରାଜା ଋଷ୍ୟଶୃଙ୍ଗ ମୁନିଙ୍କୁ ନିମନ୍ତ୍ରଣ କରି ନିଜ ରାଜ୍ୟକୁ ଆଣି ନିଜ ରାଜ୍ୟରେ ଯେଉଁ ଅନାବୃଷ୍ଟି ପରିସ୍ଥିତି ସୃଷ୍ଟି ହେଇଛି ତାର ସମାଧାନ ପାଇଁ ଏବଂ ତାର ନିରାକରଣ ପାଇଁ ପ୍ରୟାସ କରୁଛନ୍ତି। ଋଷ୍ୟଶୃଙ୍ଗ ମୁନି କିଭଳି ଆସିବେ ସେଇଥିପାଇଁ ସେ ନିଜର ନଗ୍ର ସାରା ଗୋଟେ ବାର୍ତ୍ତାବହ ହାତରେ ଗୋଟେ ପଞ୍ଚରତ୍ନପୂର୍ଣ୍ଣ ଗୋଟେ ଚାଙ୍ଗୁଡ଼ି ସେ ବୁଲଉଛନ୍ତି ଏବଂ ଆଗରେ ନିଶାଣ ବାଜୁଛି, ଆଗରେ ବାଜା ବାଜୁଛି, ସେଇ ତୁରି ବଜେଇକିରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଜଣେ ବାର୍ତ୍ତାବହ ପ୍ରକାଶ କରୁଛି ଯେ ରାଜା ନିର୍ଦ୍ଦେଶ କରିଛନ୍ତି ଏଇ ରତ୍ନ ଚାଙ୍ଗୁଡ଼ା ପାଇବ ଏବଂ ଆହୁରି ଅନେକ ପୁରସ୍କାର ରାଜା ଦେବେ ଯିଏ ଋଷ୍ୟଶୃଙ୍ଗଙ୍କୁ ଏ ରାଜ୍ୟକୁ ଆଣିପାରିବ। ଲୋମପାଦ ରାଜାଙ୍କର ଭିତରେ ଯେଉଁ ଆବେଗ ଆମେ ଦେଖୁଛୁ, ସେ ଆବେଗ ଗୋଟିଏ ପ୍ରଜାନୁରଞ୍ଜକ ରାଜାର ଆବେଗ। ରାଜାର ପ୍ରଥମ ଧର୍ମ ହେଉଛି ନିଜ ପ୍ରଜାମାନେ କିଭଳି କୁଶଳରେ ରହିବେ, ପ୍ରଜାମାନଙ୍କର ସୁରକ୍ଷା, ପ୍ରଜାମାନଙ୍କର ମଙ୍ଗଳ, ପ୍ରଜାମାନଙ୍କର ସମସ୍ତ ପ୍ରକାର ସ୍ୱାଚ୍ଛନ୍ଦ୍ୟ, ଏସବୁ ଦେଖିବା ହେଉଛି ରାଜାର କର୍ତ୍ତବ୍ୟ। ରାଜା କହିଲେ ସେ ରାଜଦଣ୍ଡ ଧରି ଯେ କେବଳ କ୍ଷମତାକୁ ଉପଭୋଗ କରିବ ଏକଥା ନୁହେଁ। ତେଣୁ ପୁରାଣରେ ଯେଉଁ ରାଜାମାନଙ୍କର ବର୍ଣ୍ଣନା ଆମେ ଦେଖୁଛୁ, ସେ ରାଜାମାନଙ୍କର ଅତ୍ୟନ୍ତ ପ୍ରଜାନୁରଞ୍ଜକ ଗୁଣ ଆମେ ତା ସହିତ ଦେଖିବାକୁ ପାଉଛୁ। ଏବଂ ଏଇ ଯେଉଁ ରାମାୟଣର ପ୍ରମୁଖ ଚରିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେ ତ ପ୍ରଜାନୁରଞ୍ଜନର ଶେଷ ସୀମା। ତେଣୁ ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟରେ କହିଲେ ଯେ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବ ପରଜା, ତେବେ ସେ ପରମାରାଧ୍ୟ। ରାଜାକୁ ଭଲ ରାଜା ବୋଲି କେତେବେଳେ କହିବେ ଲୋକମାନେ, ପ୍ରଜାମାନେ? ଯେତେବେଳେ ରାଜା ନିଜର ଆତ୍ମସୁଖକୁ ପରିତ୍ୟାଗ କରିବ। କାହା ସୁଖକୁ ଦେଖିବ ନା ଆତ୍ମସୁଖକୁ ତ୍ୟାଗ କରିବ, ପ୍ରଜା ସୁଖକୁ ପ୍ରାଥମିକତା ଦେବ। ଏଇଟା ହେଉଛି ଗୋଟେ ଉତ୍ତମ ରାଜ୍ୟର ଲକ୍ଷଣ ଏବଂ ଉତ୍ତମ ରାଜାର ଲକ୍ଷଣ। ଯେଉଁଠି ରାଜା ଏଇ ଧର୍ମକୁ ପାଳନ କରେ, ଇଏ ହେଉଛି ରାଜଧର୍ମ। ରାଜଧର୍ମ କ'ଣ? ପ୍ରଥମ ରାଜଧର୍ମ ହେଉଛି ଯେ ପ୍ରଜାମାନଙ୍କର ସୁଖ ସମୃଦ୍ଧି ସେ କଳନା କରିବ, କଳ୍ପନା କରିବ ଏବଂ ତାକୁ ପ୍ରଜାମାନଙ୍କୁ ଦେବ। ଦ୍ୱିତୀୟ କଥା ହେଲା ପ୍ରଜାମାନଙ୍କୁ ସୁରକ୍ଷିତ କରି ରଖିବ, ବହିଶତ୍ରୁର ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ କରି ରଖିବ, ଯାହାଫଳରେ ପ୍ରଜାମାନେ ଶାନ୍ତିରେ ନିଜ ରାଜ୍ୟ ଭିତରେ ରହିବେ। ଇଏ ହେଲା ରାଜଧର୍ମ। ତେଣୁ ରାଜଦଣ୍ଡ ଗୋଟେ କ୍ଷମତାର ଅସ୍ତ୍ର ନୁହେଁ ବା ଗୋଟେ କ୍ଷମତା ଭୋଗ କରିବାର ଗୋଟେ ମାଧ୍ୟମ ନୁହେଁ। କ୍ଷମତା ତ ଭୋଗ କରିବ ହିଁ ରାଜା, କିନ୍ତୁ ତାର ପ୍ରମୁଖ କର୍ତ୍ତବ୍ୟ ହେଲା ଯେ ପ୍ରଜାମାନଙ୍କର ମଙ୍ଗଳ କାମନା। ଏଇଟା ଆଜିର ଦିନରେ ମଧ୍ୟ ରାଜଧର୍ମ। ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣଙ୍କର କଲ୍ୟାଣ କାମନା କରିବା, ଗଣଙ୍କୁ ଆନନ୍ଦ ପ୍ରଦାନ କରିବା, ଗଣଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଏବଂ ଗଣଙ୍କର ସମୃଦ୍ଧି ସାଧନ କରିବା, ଏଇ ହେଉଛି ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେଉଁମାନେ କ୍ଷମତାରେ ଅଛନ୍ତି ସେଇମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ସେଇଥିପାଇଁ ଏଇଭଳି ଏକ ପରିକଳ୍ପନା ଆମର ଗାନ୍ଧୀ ମହାତ୍ମା ମଧ୍ୟ କରିଥିଲେ। ମହାତ୍ମା ଗାନ୍ଧୀ ଯେଉଁ ରାମରାଜ୍ୟ କଥା ଦେଖିଥିଲେ, ସେ ରାମରାଜ୍ୟ କ'ଣ ନା ସେଇ ରାଜ୍ୟରେ ଯେଉଁ ରାଜ୍ୟର ରାଜା ତାର ନିଜର ସୁଖ ଛାଡ଼ି ପ୍ରଜାମାନଙ୍କର ସୁଖକୁ ପ୍ରମୁଖତା ଦେବ, ଏଇଟା ହେଲା ରାମରାଜ୍ୟ ଏବଂ ସେଇ ରାଜ୍ୟରେ ଲୋକମାନେ ସୁଖ ଶାନ୍ତିରେ ରହିବେ। ତେଣୁ ଏଇଭଳି ଯେଉଁ ରାମରାଜ୍ୟର ପରିକଳ୍ପନା କରିଥିଲେ, ସେଇଭଳି ଗୋଟିଏ ରାଜ୍ୟ ଯିଏ ଅଯୋଧ୍ୟାର ନିକଟବର୍ତ୍ତୀ ରାଜ୍ୟ ଚମ୍ପାବତୀପୁର, ସେଇ ଚମ୍ପାବତୀପୁରର ରାଜା ଲୋମପାଦ ମଧ୍ୟ ନିଜର ପ୍ରଜାମାନଙ୍କର ଦୁଃଖ ଯାତନା ସହି ନପାରି କିଭଳି ଭାବରେ ତାର ସମାଧାନ କରିବେ, ସେଇ ସମାଧାନର ପନ୍ଥା ସେ ସନ୍ଧାନ କରୁଛନ୍ତି ଏବଂ ଋଷ୍ୟଶୃଙ୍ଗ ମୁନିକୁ ଆଣିବାର ବ୍ୟବସ୍ଥା କରୁଛନ୍ତି। ତ କିଭଳି ଭାବରେ ସେ ନଗରରେ ବର୍ତ୍ତମାନ ବାର୍ତ୍ତା ପ୍ରଚାରିତ ହେଉଛି, ତାର ପରବର୍ତ୍ତୀ ପର୍ଯ୍ୟାୟ ଗାୟନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଏହା ଶୁଣି ଜରତା ନାମକ ନଟକାରୀ, ବିଧାତା ଉପାୟ ସେ ଯେ ଅଛି ଅବତରୀ। ସେ ଆସିଣ ପଞ୍ଚରତ୍ନ ଚାଙ୍ଗୁଡ଼ି ଧରିଲା, ମୁହିଁ ଋଷ୍ୟଶୃଙ୍ଗ ଆଣି ଦେବଇଁ ବୋଇଲା। ଶୁଣି କରି ହୋ ସାଧୁ ହରଷ ମନ ହୋଇ, ରାଜାର ଛାମୁକୁ ତାକୁ ଗଲା ଘେନାଇ। ଦେଖିଣ ଆନନ୍ଦ ଯେ ହୋଇଲେ ମହିପାଳ, ଜରତା କଣ୍ଠରେ ନେଇ ଲମ୍ବାଇଲେ ମାଳ। ବିନୟୀ ହୋଇଣ ଯେ ବୋଲଇ ନୃପମଣି, ମୋହର ରାଜ୍ୟକୁ ରକ୍ଷା କର ଗୋ ତରୁଣୀ। ଜରତା ବୋଲଇ ଯେ ଯୋଡ଼ିଣ ବେନି କର, ଶୁଣ ଦେବ ଚମ୍ପାବତୀ ନଗ୍ରର ଠାକୁର। ଅଗମ୍ୟ ଅରଣ୍ୟ ସେ ଯେ ଶାଳଶୀଳ ବାଟ, ପାଦରେ ଗମିଲେ ଯେ ଲଭିବୁ ବଡ଼ କଷ୍ଟ। ଦୁଇ ନାବ ସଜ କରିଦିଅ ନୃପବର, ଅପ୍ରମାଦେ ଆଣି ଦେବୁ ଋଷିର କୁମର।
ଏହା ଶୁଣି ଜରତା ନାମକ ନଟକାରୀ, ବିଧାତା ଉପାଏ ସେ ଯେ ଅଛି ଅବତରୀ। ଯେତେବେଳେ ମହାବିଷ୍ଣୁ ପରମାତ୍ମା ପରମବ୍ରହ୍ମ ଏ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଅବତାର ଗ୍ରହଣ କରନ୍ତି, ସ୍ୱତଃ ସଂସାରରେ ଗୋଟେ କ୍ଷେତ୍ର ମନକୁ ମନ ଆପଣା ଛାଇ ପ୍ରସ୍ତୁତ ହୋଇଯାଏ। ଆପଣ ଦେଖିବେ, ସବୁ ଅବତାର ଦେଖନ୍ତୁ, ଯେତେ ଅବତାର ଦେଖିବେ, ଯେଉଁ ଅବତାରରେ ସ୍ୱୟଂ ଭଗବାନ ଅବତାରୀ ପୁରୁଷ, ଯାହାଙ୍କ ପାଖରୁ ସମସ୍ତ ଅବତାରମାନେ ଜନ୍ମ ହୁଅନ୍ତି, ଜାତ ହୁଅନ୍ତି, ସିଏ ଯେତେବେଳେ ଅବତାର ଗ୍ରହଣ କରିବା ପାଇଁ ସଂକଳ୍ପ ନିଅନ୍ତି, ଆପଣ ମନେ ପକାନ୍ତୁ, ଦେବତାମାନେ କ୍ଷୀରସାଗର କୂଳକୁ ଯାଇ ଯେତେବେଳେ ଅନନ୍ତ ସାଇ ମହାବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ମହାବିଷ୍ଣୁ ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦେବତାମାନେ ଆପଣ ଆଉ ବ୍ୟାକୁଳ ହୁଅନ୍ତୁ ନାହିଁ, ଆପଣ ଆଉ ଆତୁର ହୁଅନ୍ତୁ ନାହିଁ, ଆପଣଙ୍କ ପାଖରୁ ସଂସାରର ସମସ୍ତ ବାର୍ତ୍ତା ମୁଁ ଶୁଣିଲି। ଅସୁର ଉତ୍ପାତରେ, ରାକ୍ଷସ ଉତ୍ପାତରେ ବର୍ତ୍ତମାନ ସଂସାରର ସମସ୍ତ ଶୃଙ୍ଖଳା ନଷ୍ଟ ହୋଇଛି, ସମସ୍ତ ବ୍ୟବସ୍ଥା ଅବ୍ୟବସ୍ଥିତ ହୋଇଛି ଏବଂ ସମସ୍ତଙ୍କ ମନରେ ଅଶାନ୍ତି ଭରି ଯାଇଛି। ତେଣୁ ଏବେ ଅବତାର ଗ୍ରହଣ କରିବାର ପ୍ରକୃଷ୍ଟ ସମୟ, ମୁଁ ଅବତାର ଗ୍ରହଣ କରିବି, ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ। ଆଉ ଅଳ୍ପ ଦିନ ପରେ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ଅଶାନ୍ତିର ବିନାଶ ହେବ। ଯେଉଁ ମୁହୂର୍ତ୍ତରେ ମହାବିଷ୍ଣୁ ଏକଥା କହିଦେଇଛନ୍ତି, ମହାବିଷ୍ଣୁଙ୍କର ଏଭଳି ଶକ୍ତି ଏବଂ ଏ ସକଳ ଜଗତର ସେ ସୃଷ୍ଟିକର୍ତ୍ତା, ଏ ସକଳ ଜଗତର ପାଳନକର୍ତ୍ତା, ଏ ସକଳ ଜଗତର ନିୟନ୍ତା ଏବଂ ନିୟନ୍ତ୍ରଣକାରୀ। ତେଣୁ ତାଙ୍କର ଇଚ୍ଛା ଯେତେବେଳେ ପ୍ରକଟିତ ହୋଇଯାଏ, ସେତେବେଳେ ସଂସାରରେ ସବୁ କଥା ଗୁଡ଼ାକ ଆପଣା ଛାଏଁ ତିଆରି ହୋଇଯାଏ, ଗୋଟେ କ୍ଷେତ୍ର ପ୍ରସ୍ତୁତ ହୋଇଯାଏ ମହାବିଷ୍ଣୁଙ୍କର ଅବତାର ଅବତରଣ କରିବା ପାଇଁ। ତେଣୁ ରାମାୟଣର ବିଷୟବସ୍ତୁକୁ ଆପଣ ଯେତେବେଳେ ଗୋଟିଏ ଗୋଟିଏ ପରେ ଆମେ ଯାହା ବର୍ଣ୍ଣନା କରିଯାଉଛୁ ଆପଣଙ୍କ ଆଗରେ, ଆପଣ ଯଦି ତାକୁ ଲକ୍ଷ୍ୟ କରିବେ, ଆପଣ ଦେଖିବେ ଏ ଭିତରୁ କୌଣସି ଗୋଟିଏ ଘଟଣା ମଧ୍ୟ ମନକୁ ମନ ଘଟୁନାହିଁ। ସବୁ ଘଟଣା ପଛରେ ଈଶ୍ୱରଙ୍କର ଗୋଟିଏ କରୁଣା ଅଛି, ଈଶ୍ୱରଙ୍କର ଗୋଟିଏ ପ୍ରେରଣା ଅଛି ଏବଂ ଈଶ୍ୱରଙ୍କର ଗୋଟିଏ ଉଦ୍ଦେଶ୍ୟ ମଧ୍ୟ ଅଛି। ଏବଂ ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପ୍ରତ୍ୟେକ ଚରିତ୍ର, ସେ ଜରତା ବେଶ୍ୟା ହୁଅନ୍ତୁ, ସେ ଋଷ୍ୟଶୃଙ୍ଗ ମୁନି ହୁଅନ୍ତୁ, ସେ ବିଭାଣ୍ଡକ ମୁନି ହୁଅନ୍ତୁ, ସେ ବିଶ୍ୱାମିତ୍ର ଋଷି ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଏ ସମସ୍ତେ କେବଳ ଗୋଟିଏ ଉଦ୍ଦେଶ୍ୟକୁ ଚରିତାର୍ଥ କରିବେ, ଗୋଟିଏ ଉଦ୍ଦେଶ୍ୟକୁ ସହଯୋଗୀ ହେବେ। ତେଣୁ ଏଇଭଳି ଭାବରେ ଏ କ୍ଷେତ୍ର ଯେଉଁ ପ୍ରସ୍ତୁତ ହେଇଛି, ଏଇ କ୍ଷେତ୍ର ପ୍ରସ୍ତୁତିର ଗୋଟିଏ ସାଧନ ହେଉଛି ଜରତା। ତେଣୁ କବି କହୁଛନ୍ତି ଯେ ବିଧାତାର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଜରତା ଅବତାର ଗ୍ରହଣ କରିଛି। ଆପଣ ଦେଖନ୍ତୁ, କେତେ ଶାସ୍ତ୍ର ପ୍ରବୀଣା ନ ହେଇଥିଲେ ଜଣେ ଏଭଳି ସାହସ କରିବ। ଋଷ୍ୟଶୃଙ୍ଗ ମୁନି ସହଜ ମୁନି ନୁହନ୍ତି, ସେ ବିଭାଣ୍ଡକ ଋଷିଙ୍କର ମୁନି ଏବଂ ସେ ଇନ୍ଦ୍ରମନ୍ତ୍ର ସିଦ୍ଧ କରିଛନ୍ତି। ଯେମିତି ପାରୁ ସେମିତି ତାଙ୍କୁ ଡାକିଦେଲେ ସେ ଚାଲି ଆସିବେ ନାହିଁ।
ଅନେକ ପ୍ରଶ୍ନ ପଚାରିବେ, ତମେ କିଏ, କାହିଁକି ଆସିଛ, କାହିଁକି ମୋତେ ନେବାକୁ ଚାହୁଁଛ, ତମକୁ କିଏ ପଠେଇଛି, କ'ଣ ତମ ରାଜ୍ୟରେ ହେଇଛି? ଏ ସକଳ ପ୍ରଶ୍ନର ଉତ୍ତର ଏବଂ ଅନେକ ପ୍ରଶ୍ନ ସିଏ ମନକୁ ମନ ବି କରିପାରନ୍ତି। ସନ୍ତୁଷ୍ଟ ହେଲେ ସିଏ ଆସିବେ, ସନ୍ତୁଷ୍ଟ ନହେଲେ ମନା କରିଦେବେ। ରାଜ୍ୟରେ ଯେଉଁ ଅନାବୃଷ୍ଟି ପଡ଼ିଛି ସେ ଅନାବୃଷ୍ଟି ଚାଲୁ ରହିବ, ଲୋକଙ୍କର ଦୁଃଖ ଆହୁରି ବେଳକୁ ବେଳ ବଢ଼ିବ। କିନ୍ତୁ ଏଭଳି ଶକ୍ତି, ଏଭଳି ସାମର୍ଥ୍ୟ ଥିବା ଗୋଟିଏ ନାରୀ ନଗରବଧୂ, ଯିଏକି ବହୁ ଶାସ୍ତ୍ର ପାଠ କରିଛି, ସୌନ୍ଦର୍ଯ୍ୟରେ ଭରପୁର ଅଛି, ଶାସ୍ତ୍ରଜ୍ଞାନ ଅଛି, ଋଷିଙ୍କୁ ମୁକାବିଲା କରିବା ପାଇଁ ବା ଋଷିଙ୍କ ସମ୍ମୁଖୀନ ହେବା ପାଇଁ ତାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ ପ୍ରକାର ବୁଦ୍ଧି ଅଛି, ତାର ଜ୍ଞାନ ବି ଅଛି, ଏବଂ ତାକୁ ହିଁ ପୁଞ୍ଜି କରି ସେ ଜରତା ବେଶ୍ୟା ଏଇ ଚାଙ୍ଗୁଡ଼ିକୁ ଧରିଛି। ଏବଂ ଚାଙ୍ଗୁଡ଼ିକୁ ଧରିଛିର ଅର୍ଥ ଯେ ମୁଁ ଦାୟିତ୍ୱ ଗ୍ରହଣ କରୁଛି, ଋଷ୍ୟଶୃଙ୍ଗ ମୁନିଙ୍କୁ ମୁଁ ଆଣିବି। ତେଣୁ ଏଇଠି ଯଦିଓ ବେଶ୍ୟା ଶବ୍ଦ ପ୍ରୟୋଗ କରିଛନ୍ତି, ଏ ବେଶ୍ୟା ଶବ୍ଦକୁ ଗୋଟେ ସଂକୁଚିତ ଅର୍ଥରେ ଆମେ ଗ୍ରହଣ କରିବା ନାହିଁ। ବେଶ୍ୟା ଜଣେ ଉନ୍ନତ ଧରଣର ସେ ବାରବଧୂ, ନଗରବଧୂ ବୋଲି ତାକୁ କୁହାଯାଏ। ତେଣୁ ଏଇଭଳି ଜରତା ଯେତେବେଳେ ଗ୍ରହଣ କରିଛି ସେଇ ଚାଙ୍ଗୁଡ଼ି, ସେ ବିଧି ନିର୍ଦ୍ଦେଶରେ ଜରତା ସେଇ ନଗରରେ ଜନ୍ମ ହେଇଛି, ଯିଏକି ଋଷ୍ୟଶୃଙ୍ଗଙ୍କୁ ଆଣିବ ଏବଂ ଋଷ୍ୟଶୃଙ୍ଗ ଲୋମପାଦ ରାଜାଙ୍କର ଦୁଃଖ ମୋଚନ କରିବେ। ଲୋମପାଦ ରାଜାଙ୍କର ଦୁଃଖ ମୋଚନ କରି ସେ ରାଜ୍ୟରେ ବୃଷ୍ଟି କରାଇଲା ପରେ ସିଏ ପୁଣି ଅଯୋଧ୍ୟା ନଗରୀକୁ ଯିବେ। ଅଯୋଧ୍ୟାରେ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିବେ। ପୁତ୍ରେଷ୍ଟି ଯଜ୍ଞ କଲା ପରେ ସେଇଥିରେ ମହାବିଷ୍ଣୁ ରାମ ଅବତାର ଗ୍ରହଣ କରିବେ। ଏସବୁ ପରସ୍ପର ଘଟଣାକ୍ରମ ଖଞ୍ଜା ହେଇକରି ଅଛି। ତେଣୁ ବିଧିଙ୍କର ଏସବୁ ସଂଯୋଜନା, ଏ ସଂଯୋଜନାର ଗୋଟେ ମାଧ୍ୟମ ଭାବରେ ଜରତା ବର୍ତ୍ତମାନ ଗ୍ରହଣ କରୁଛି ଏବଂ ଗ୍ରହଣ କରିସାରିଲା ପରେ ଜରତା ରାଜ ଦରବାରରେ ଯାଇକରି ପହଞ୍ଚୁଛି ଏବଂ ରାଜା ଅତ୍ୟନ୍ତ ଆନନ୍ଦରେ ଜରତାକୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି ଏବଂ ତା ବେକରେ ଫୁଲମାଳ ପକାଉଛନ୍ତି। ତେଣୁ ଜରତା ଆଶ୍ୱାସନା ଦେଉଛି ଲୋମପାଦ ରାଜାଙ୍କୁ ଯେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଜରତା ରାଜାଙ୍କୁ ଗୋଟେ ପ୍ରସ୍ତାବ ଦେଉଛନ୍ତି ଯେ ଚମ୍ପାବତୀପୁରରୁ ଋଷ୍ୟଶୃଙ୍ଗଙ୍କର ଆଶ୍ରମକୁ ଯିବା ପାଇଁ ଯେଉଁ ବନପ୍ରଦେଶ ପଡ଼ିବ, ସେ ବନପ୍ରଦେଶରେ ଯାତ୍ରା କରିବା ଅତ୍ୟନ୍ତ କ୍ଲେଶକର। ତେଣୁ ଗୋଟେ ଜଳପଥ ଅଛି। ଚମ୍ପାବତୀପୁରରୁ ଋଷ୍ୟଶୃଙ୍ଗଙ୍କ ଆଶ୍ରମକୁ ଯିବା ପାଇଁ ଗୋଟେ ଜଳପଥ ଅଛି, ସେଇ ଜଳପଥରେ ଆମେ ଯିବୁ। ତେଣୁ ଜଳପଥରେ ନାବରେ ଯାତ୍ରା କରିବାର ବ୍ୟବସ୍ଥା କରିଦିଅନ୍ତୁ ବୋଲି ଲୋମପାଦ ରାଜାଙ୍କୁ ଜରତା ନିବେଦନ କରୁଛନ୍ତି। ତେଣୁ ଜରତାଙ୍କର ନିବେଦନ ଶୁଣି କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଲୋମପାଦ ରାଜା ବ୍ୟବସ୍ଥା କରୁଛନ୍ତି, ତାକୁ ଗାୟନ କରି ଶୁଣାଇବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶୁଣି କରି ସନ୍ତୋଷ ହୋଇଲେ ନୃପମଣି, ଆଜ୍ଞା ଦେଲେ ନାବ ଗଢ଼ି ଦେଲେ କବିନ୍ଧାଣୀ। ନୌକା ଉପରେ ଯେ ବିବିଧ ବୃକ୍ଷ ରୋପି, ଫଳିଲା ପାଚିଲା ବୃକ୍ଷମାନ ତହିଁ ଥାପି। ଆମ୍ବ ପଣସ କଦଳୀ ଟଭା ନାରିକେଳ, ଯେଉଟ ନାରଙ୍ଗ ଆଦି ନାନା ରମ୍ୟ ଫଳ। ଟଗର ତରାଟ ଯେ ମନ୍ଦାର ମଲ୍ଲି ଜୁଇ, ଚମ୍ପା ନାଗେଶ୍ୱର କିଆ କନିଅର ଯାଇ। ଶୁଭ ଅନୁକୂଳ ଯୋଗେ ଜରତା ବାହାର, ସଙ୍ଗତରେ ଘେନି ବାର ବନିତା ବର। ବସ୍ତ୍ର ଅଳଙ୍କାର ମଣ୍ଡି ସୁବେଶ ସୁନ୍ଦରୀ, ବୋଲଇ ବିକ୍ରମ ଦିଶେ ସ୍ୱର୍ଗ ଅପସରୀ।
ରାମାୟଣକାରଙ୍କର ଏଇ କଳ୍ପନା ଆକୁ ମାନିବାକୁ ପଡ଼ିବ। ଜରତା ଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ରାଜାଙ୍କୁ ତ କହୁଛନ୍ତି ଯେ ଆମେ ଜଳଯାତ୍ରା କରିବୁ, ବନପଥରେ ଗଲେ ବହୁତ କଷ୍ଟ ହେବ ଆମକୁ। ତେଣୁ ଜଳଯାତ୍ରା କରିବାର ଯେଉଁ ସୁମାର୍ଗ, ସେ ମାର୍ଗଟିକୁ ସେ ଚୟନ କରିଛନ୍ତି ଏବଂ ଚୟନ କରି ରାଜାଙ୍କୁ ନିବେଦନ କରୁଛନ୍ତି ଯେ ଆପଣ ଆମ ପାଇଁ ନୌକା ବ୍ୟବସ୍ଥା କରିଦିଅନ୍ତୁ। ଯୋଡ଼ିଏ ନୌକାକୁ ଯୋଡ଼ିଦେବେ, ଯୋଡ଼ିଏ ନୌକାକୁ ଯୋଡ଼ିଦେଲେ ଆମେ କ'ଣ କରିବୁ, ସେ ନୌକା ଉପରେ ଗୋଟେ କୃତ୍ରିମ ଉପବନ ତିଆରି କରିବୁ, ମାଟି ପକାଇବୁ, ତା ଉପରେ ଟଭା, ନାରିକେଳ, ମଲ୍ଲି, ଜୁଇ, ଜାଇ ଇତ୍ୟାଦି ଗଛ ଲଗେଇବୁ ଏବଂ ସେଇଟା ଜଣାପଡ଼ୁଥିବ ଯେଭଳି ଯେ ଆମେ ବି ଗୋଟେ ବନ ଭିତରେ ବାସ କରୁଛୁ, ଆମେ ବି ଗୋଟେ ଉପବନ ଭିତରେ ବାସ କରୁଛୁ।
ଏବଂ ଋଷ୍ୟଶୃଙ୍ଗ ଆମକୁ ଯଦି ଯେତେବେଳେ ଦେଖିବେ, ସିଏ ବି ଭାବିବେ ଆଉ କେଉଁ ଦେଶର ତପସ୍ୱୀ ବୋଧେ ମୋ ପାଖକୁ ଆସିଲେ। ତେଣୁ ତାଙ୍କୁ, ଋଷ୍ୟଶୃଙ୍ଗଙ୍କୁ ଆମେ ମଧ୍ୟ ଗୋଟେ ତପସ୍ୱୀ ଦେଶରୁ ଯାଉଛୁ ଏବଂ ଆମେ ମଧ୍ୟ ତାଙ୍କ ଭଳି ବନ ପ୍ରଦେଶରେ ବାସ କରୁଛୁ, ଆମେ ନଗର ଦେଶରୁ ଗଲେ ସେ ଅଲଗା ଲାଗିବ ତାଙ୍କୁ। ଆମେ ଯଦି ବାଜା ବାଜଣା ବଜେଇକିରି ବେଶ ପଟୁଆର ହେଇକିରି ଆମେ ସମସ୍ତେ ଯିବୁ, ତାହେଲେ ଋଷ୍ୟଶୃଙ୍ଗ ଆମକୁ ଅଲଗା ଭାବିବେ। ତେଣୁ ଆମେ ଋଷ୍ୟଶୃଙ୍ଗଙ୍କ ସହିତ କିଭଳି ଭାବରେ ମିଶିବୁ, ଋଷ୍ୟଶୃଙ୍ଗ ଯେମିତି ଆମେ ମଧ୍ୟ ସେଇଭଳି ରୂପ ଏବଂ ବେଶ ଏବଂ ସେଇ ପ୍ରକାର ଗୋଟେ ପରିବେଶ ନେଇକରି ଯଦି ଯିବୁ, ଋଷ୍ୟଶୃଙ୍ଗ ଆମକୁ ସହଜରେ ଗ୍ରହଣ କରିବେ। ତେଣୁ ଏଇଭଳି ଯେଉଁ ପରିକଳ୍ପନା ଜରତା କରିଛନ୍ତି, ଏଇ ପରିକଳ୍ପନାଟି ହେଉଛି ରାମାୟଣକାର ବାଲ୍ମୀକିଙ୍କର। ତେଣୁ କେଡ଼େ ସୁନ୍ଦର ପରିକଳ୍ପନା କରିଛନ୍ତି। ତେଣୁ ସେଇ ଅନୁସାରେ ଲୋମପାଦ ରାଜା ଦୁଇଟି ଡଙ୍ଗାକୁ ଏକତ୍ର କରି ତାକୁ ଗୋଟିଏ, ଯାହାକୁ କହନ୍ତି ଗୋଟିଏ ଉପବନର ତାକୁ ରୂପ ଦେଇଛନ୍ତି। ସେ ଉପବନ ଭିତରେ ସବୁଜ ସୁନ୍ଦର ଫଳଭରା ଉଦ୍ୟାନ ତିଆରି କରାହେଇଛି ଏବଂ ସେଇ ଉଦ୍ୟାନ ଭିତରେ ବସିକିରି ଅନ୍ୟ ବନିତାଙ୍କୁ ସାଥିରେ ଧରି ଜରତା ବର୍ତ୍ତମାନ ଋଷ୍ୟଶୃଙ୍ଗଙ୍କର ଆଶ୍ରମ ଅଭିମୁଖରେ ଯାତ୍ରା କରୁଛନ୍ତି। ତ ଏଇଠି ସେମାନେ କିଭଳି ଦେଖାଯାଉଛନ୍ତି? ସମସ୍ତେ ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଛନ୍ତି। ତେଣୁ ସ୍ୱର୍ଗର ଅପ୍ସରୀ ଭଳି ସୌନ୍ଦର୍ଯ୍ୟ ଏବଂ ତପସ୍ୱୀ ଭଳି ପରିବେଶ, ଋଷିମୁନିମାନେ ରହିଲା ଭଳି ଗୋଟେ ପରିବେଶ, ଏ ଉଭୟର ସମାହାର କରି, ସମନ୍ୱୟ କରି ଜରତା ବେଶ୍ୟା ଋଷ୍ୟଶୃଙ୍ଗ ମୁନିଙ୍କୁ ନିମନ୍ତ୍ରଣ କରିବା ପାଇଁ ଋଷ୍ୟଶୃଙ୍ଗଙ୍କର ଆଶ୍ରମ ଉଦ୍ଦେଶ୍ୟରେ ଜଳଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଲୋମପାଦଙ୍କ ରାଜ୍ୟ ଚମ୍ପାବତୀପୁରରୁ ଋଷ୍ୟଶୃଙ୍ଗଙ୍କର ମୁନି ଆଶ୍ରମ 7 ଦିନର ଜଳଯାତ୍ରା ଏବଂ ସମସ୍ତ ପ୍ରକାର ସାଧନ ସେ ସଂଗ୍ରହ କରି ଜଳଯାତ୍ରା ଆରମ୍ଭ କରିଛନ୍ତି ଋଷ୍ୟଶୃଙ୍ଗ ମୁନିଙ୍କ ଆଶ୍ରମ ଉଦ୍ଦେଶ୍ୟରେ। ଏଇଠି ଶେଷ ହେଉଛି ଦ୍ୱାବିଂଶ ଛାନ୍ଦ ବିଚିତ୍ର ରାମାୟଣର। ତ୍ରୟୋବିଂଶ ଛାନ୍ଦରେ ଆମେ ପ୍ରବେଶ କରିବା। ତ୍ରୟୋବିଂଶ ଛାନ୍ଦଟି ମଧ୍ୟ ଯମକ ବୃତ୍ତରେ ରଚିତ ଅଛି। ତାକୁ ଗୋଟେ ସୁନ୍ଦର ଲୋକସ୍ୱରରେ, ଲୀଳା ସ୍ୱରରେ, ଯମକ ଯେମିତି ତା ଦେହରେ ଗମକ ଲଗେଇକିରି ତାକୁ ଗାଇବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଗଙ୍ଗାର ଭିତରେ ନାବ ବାହି ଘେନି ଗଲେ, କେତେକ ଦିନରେ ଯାଇ ପ୍ରବେଶ ହୋଇଲେ। କୌଶିକୀ ନଦୀ ତୀରେ ହୋଇଲେ ପ୍ରବେଶ, ମୁନି ଦେଖି ଜରତା ଲଭିଲେ ଅତି ତୋଷ। ମଢ଼ିଆ ଦୁଆରେ ଯେ ଅଛଇ ବେଲ ଗଛ, ତହିଁ ତଳେ ବସିଛନ୍ତି ବିଭାଣ୍ଡକ ବସ। କୃଷ୍ଣାଜିନ ମାଡ଼ି ବସି ଊର୍ଦ୍ଧ୍ୱମୁଖ ହୋଇ, ରୁଦ୍ରାକ୍ଷର ମାଳ କରେ ଘେନିଣ ଜପଇ। କର୍ଣ୍ଣରେ ତମ୍ବା କୁଣ୍ଡଳ ଚାରି ଗୋଟି ଜଟ, ବେନି ଗୋଟି ଶୃଙ୍ଗ ତାର ଶିରକୁ ମୁକୁଟ। ଏ ସମୟେ ଜରତାଦି ପ୍ରବେଶ ହୋଇଲେ, ତାଙ୍କୁ ଦେଖି ଋଷ୍ୟଶୃଙ୍ଗ ଆଚମ୍ବିତ ହେଲେ। ଜନ୍ମରୁ ଯୁବତୀ ତାର ଦେଖିବାର ନାହିଁ, ଗୌରବ କରି ତାଙ୍କୁ ପାଖରେ ବସାଇ। ଜରତାକୁ ଦେଖି ମୁନି ପୁଛନ୍ତି ବଚନ, କେଣିକି ହେ ମହାଋଷି କରୁଛ ଗମନ।
ଦର୍ଶକ ବନ୍ଧୁ, ପହଞ୍ଚି ଯାଇଛନ୍ତି ଯାଇ ଜରତା ଋଷ୍ୟଶୃଙ୍ଗଙ୍କ ପାଖରେ। ଋଷ୍ୟଶୃଙ୍ଗ ମୁନି ଦେଖିନାହାନ୍ତି, ଜୀବନରେ କେବେ ବି ଦେଖିନାହାନ୍ତି ସେ ଯୁବତୀମାନଙ୍କୁ। ତେଣୁ ଯୁବତୀମାନଙ୍କୁ ଦେଖିନଥିବା ହେତୁ ଏବଂ ଜରତା ଯେଉଁ ପରିବେଶ ନିଜ ସହିତ ନେଇକରି ଯାଉଛନ୍ତି, ଗଛ ପତ୍ର ସବୁଜିମା ଶ୍ୟାମଳିମା, ଗୋଟେ ଉପବନ ନିର୍ମାଣ କରି ତା ଭିତରେ ଜରତା ନିଜର ସଙ୍ଗିନୀମାନଙ୍କ ସହିତ, ନିଜର ଅନୁଚରୀମାନଙ୍କ ସହିତ ଯେଉଁ ଜଳଯାତ୍ରା କରିଛନ୍ତି, ତାକୁ ଦେଖି ଋଷ୍ୟଶୃଙ୍ଗ ବିଚାରୁଛନ୍ତି ଯେ ଏମାନେ ମଧ୍ୟ କେଉଁ ତପୋଭୂମିର ସନ୍ନ୍ୟାସିନୀମାନେ। ଏବଂ ତାଙ୍କୁ ଦେଖି ଋଷ୍ୟଶୃଙ୍ଗ ପଚାରୁଛନ୍ତି ଯେ ଆପଣ କେଉଁ ଦେଶର ତପି, କେଉଁ ଦେଶର ସନ୍ନ୍ୟାସିନୀ ଆପଣମାନେ? ତେଣୁ ଏଇଭଳି ଭାବରେ ଋଷ୍ୟଶୃଙ୍ଗଙ୍କୁ ଦର୍ଶନ କରୁଛନ୍ତି ଜରତା ଏବଂ ତାଙ୍କର ଅନୁଚରୀମାନେ, ଏବଂ ଋଷ୍ୟଶୃଙ୍ଗ ମଧ୍ୟ ଦେଖୁଛନ୍ତି ଜରତା ଏବଂ ତାଙ୍କର ଅନୁଚରୀମାନଙ୍କୁ। ତେଣୁ ଆଚମ୍ବିତ ହେଉଛନ୍ତି ଋଷ୍ୟଶୃଙ୍ଗ। ଜନ୍ମରୁ ଯୁବତୀ ତାର ଦେଖିବାର ନାହିଁ, ଗୌରବ କରି ତାଙ୍କୁ ପାଖରେ ବସାଇ। କିନ୍ତୁ ସଭ୍ୟତା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି। ତେଣୁ ଋଷ୍ୟଶୃଙ୍ଗ ମୁନି ଜରତା ଏବଂ ତାଙ୍କର ଅନୁଚରୀମାନଙ୍କୁ ଗୌରବ କରି ମର୍ଯ୍ୟାଦାର ସହିତ ପାଛୋଟି ଆତିଥ୍ୟ ପ୍ରଦାନ କରୁଛନ୍ତି ଏବଂ ବସନ୍ତୁ ବସନ୍ତୁ ବୋଲି ତାଙ୍କୁ ପାଖରେ ସ୍ଥାନ ଦେଉଛନ୍ତି। ଜରତାକୁ ଦେଖି ମୁନି ପୁଚ୍ଛନ୍ତି ବଚନ, କେଣିକି ହେ ମହାମୁନି କରୁଛ ଗମନ। ଏ ମହାମୁନି, ନିଜେ ସେ ଜଣେ ମହାମୁନି, କିନ୍ତୁ ଅନ୍ୟକୁ କିଭଳି ମର୍ଯ୍ୟାଦାର ସହିତ କଥା କୁହାଯାଏ। ତେଣୁ ତୃଣାଦପି ସୁନୀଚେନ ତରୋରୂପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ତେଣୁ ସନ୍ଥମାନଙ୍କର, ସାଧୁ ବ୍ୟକ୍ତିମାନଙ୍କର ଗୁଣ ହେଲା ଯେ ଅନ୍ୟମାନଙ୍କର ଗୁଣ ପରମାଣୁ ଭଳି ଗୁଣ ଥିଲେ ମଧ୍ୟ ତାକୁ ପର୍ବତ ଭଳି ଜ୍ଞାନ କରିବ। ପରଗୁଣ ପରମାଣୁନ୍ ପର୍ବତୀକୃତ୍ୟ ନିତ୍ୟମ ନିଜ ହୃଦି ବିକସନ୍ତ ସନ୍ତି ସନ୍ତ କିୟନ୍ତ ବୋଲି ଚାଣକ୍ୟ ନୀତିରେ ଅଛି। ପରଗୁଣ ପରମାଣୁନ୍, ଅନ୍ୟର ଭିତରେ ପରମାଣୁ ଭଳି ଛୋଟ ଗୁଣ ଥିଲେ ମଧ୍ୟ ତାକୁ ପର୍ବତ ଭଳି ଜ୍ଞାନ କରିବ। ଯାହା ଭିତରେ କେବେ ଗୋଟେ ଗୁଣ ଆମେ ଦେଖୁଛୁ, ସେ ଗୁଣଟିକୁ ଟିକେ ଆମେ କାହିଁକି ଅନ୍ୟ ଜଣଙ୍କର ପିଠି ଥାପୁଡ଼େଇ ଦେଉ? ଗୋଟେ ଭଲ କଥାଟେ ଜଣେ କହିଲେ, ଗୋଟେ ଭଲ କାମଟେ କଲେ ତା ପିଠି ଆମେ ଥାପୁଡ଼େଇ ଦେଉ। କାହିଁକି ଥାପୁଡ଼େଇ ଦେଉ? ନା ତା ଭିତରେ ଥିବା ସେ ଭଲ ଗୁଣଟାକୁ ଆମେ ମାନ୍ୟତା ଦେଉ, ଆମେ ସ୍ୱୀକାର କରୁ ଯେ ବାପା କେତେ ଭଲ କଥା କହିଲୁ, କେତେ ଭଲ କାମ କଲୁ, ଯାହାଫଳରେ ସେ ଗୁଣଟିକୁ ତ ଆମେ ସ୍ୱୀକାର କଲୁ, ସେ ଗୁଣଟିକୁ ତ ଆମେ ମାନ୍ୟତା ଦେଲୁ ଏବଂ ସେଇ ଗୁଣକୁ ବ୍ୟବହାର କରି ଭବିଷ୍ୟତରେ ସେଇଭଳି ଭଲ କାମ କରିବା ପାଇଁ ତାକୁ ଆମେ ପ୍ରୋତ୍ସାହିତ କଲୁ। ଏ ହେଉଛି ସାଧୁ ଲକ୍ଷଣ। ତେଣୁ ଅନ୍ୟମାନଙ୍କୁ ଯେତେବେଳେ ସମ୍ଭାଷଣ କରାଯାଏ, ଅନ୍ୟମାନଙ୍କୁ ଯେତେବେଳେ ସମ୍ବୋଧନ କରାଯାଏ, ସେତେବେଳେ ମର୍ଯ୍ୟାଦାର ସହିତ ସମ୍ବୋଧନ କରିବ, ମର୍ଯ୍ୟାଦାର ସହିତ ତାଙ୍କୁ ଭାଷଣ କରିବ, ମର୍ଯ୍ୟାଦାର ସହିତ ତାଙ୍କୁ ଆତିଥ୍ୟ ପ୍ରଦାନ କରିବ। ତେଣୁ ନିଜେ ଜଣେ ମହାଋଷି ଋଷ୍ୟଶୃଙ୍ଗ, ସେ କେବେ ତାଙ୍କ ପାଖରେ ଯୁବତୀର ଛାଇ ହିଁ ତାଙ୍କ ଦେହରେ ପଡ଼ିନାହିଁ। ତେଣୁ ଏଭଳି ତପସିଦ୍ଧ ସନ୍ନ୍ୟାସୀ ସିଏ, ଏଭଳି ତପସିଦ୍ଧ ଋଷି, ତଥାପି ସେ ଯେତେବେଳେ ଜରତାଙ୍କୁ ଦେଖୁଛନ୍ତି, ଜରତା ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ଅଜ୍ଞାତ, ତଥାପି ତାଙ୍କୁ ଯେତେବେଳେ ଦେଖୁଛନ୍ତି କି ଭାଷା ପ୍ରୟୋଗ କରୁଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି, ହେ ମହାଋଷି, ଆପଣ କୁଆଡ଼େ ଗମନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆପଣ ଗମନ କରୁଛନ୍ତି? ତେଣୁ ରାମାୟଣ ଆମକୁ ଏଇ ପରମ୍ପରା ଶିଖାଉଛି, ଏଇ ସଭ୍ୟତା ଶିଖାଉଛି, ଏଇ ଶାଳୀନତା ଶିଖାଉଛି ଯେ ନୂତନ ଆଗନ୍ତୁକ ପ୍ରତି କିଭଳି ବ୍ୟବହାର କରାଯାଏ। କେବେ ମଧ୍ୟ କାହାର ମନରେ କଷ୍ଟ ନହେଲା ଭଳି ଗୋଟେ ସାଧାରଣ ବ୍ୟକ୍ତି ହେଲେ ମଧ୍ୟ ତାକୁ ମାନ୍ୟତା ମର୍ଯ୍ୟାଦା ସହିତ ତା ସହିତ ବ୍ୟବହାର କରିବ। ଏଇ ହେଉଛି ରାମାୟଣର ପରମ୍ପରା, ଏଇ ହେଉଛି ରାମାୟଣର ସଂସ୍କୃତି, ଯେଉଁ ସଂସ୍କୃତି ଯୁଗ ଯୁଗ ଧରି, କାଳ କାଳ ଧରି ଆମ ଭିତରେ ସଞ୍ଜୀବିତ ହୋଇ ରହିଛି ଏବଂ ଆମକୁ ପ୍ରେରଣା ପ୍ରଦାନ କରି ଆସୁଛି। ତେଣୁ ଏଇଭଳି ଚରିତ୍ର ଋଷ୍ୟଶୃଙ୍ଗଙ୍କ ମୁହଁରେ ଆମେ ସଭ୍ୟତାର ଭାଷା ଦେଖୁଛୁ, ଏଇ ସଂସ୍କୃତିର ଭାଷା ଦେଖୁଛୁ ଏବଂ ସେଇ ସଂସ୍କୃତିର ଭାଷା ହେତୁ ସେ ଜରତାକୁ ସେ ସମ୍ବୋଧନ କରୁଛନ୍ତି, ହେ ମହାଋଷି, ଆପଣ କେଉଁ ଦିଗରେ ଗମନ କରୁଛନ୍ତି? ଆପଣ ବସନ୍ତୁ, ଆପଣ କେତେ ବାଟରୁ ଆସିଥିବେ, ଆପଣ କ୍ଳାନ୍ତ ହେଇଥିବେ, ଶ୍ରାନ୍ତ ହେଇଥିବେ, ଆପଣ ଟିକେ ବିଶ୍ରାମ କରନ୍ତୁ। ଏଇ ଯେଉଁ ସମ୍ଭାଷଣମୟ ସମ୍ବୋଧନ, ଏଇ ସମ୍ବୋଧନ ହିଁ ରାମାୟଣର ସଂସ୍କୃତି। ଏଇ ରାମାୟଣର ସଂସ୍କୃତି ଯୁଗେ ଯୁଗେ ଆମକୁ ଏମିତି ପ୍ରେରଣା ଦେଉଥିବ। ସେଇଥିପାଇଁ ରାମାୟଣକୁ ଆମେ ମହାକାବ୍ୟ ବୋଲି କହୁଛୁ। ଦର୍ଶକ ବନ୍ଧୁ, ଏଇଠି ଋଷ୍ୟଶୃଙ୍ଗଙ୍କ ସହିତ ଯେଉଁ ଜରତାଙ୍କର ଭେଟ ହେଇଛି, ଏଇ ଭେଟ ପାଖରେ ବିଚିତ୍ର ରାମାୟଣର ଏଇ ସଙ୍ଗୀତମୟ ଧାରାବାହିକର ଏଇ ଅଧ୍ୟାୟକୁ ଏଇଠି ଶେଷ କରିବା ପାଇଁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ପରବର୍ତ୍ତୀ ପ୍ରସଙ୍ଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ସୀତାରାମ, ଜୟ ସୀତାରାମ।